ଆଜିଠୁ ମିଳିବ ଇନ୍ଦ୍ରାବତୀର ବିଦ୍ୟୁତ୍। ଆଜିଠୁ ଧର୍ମଗଡ଼ ଉପଖଣ୍ଡର ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମିଳିବ ବହୁ ପ୍ରତୀକ୍ଷିତ ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତର ବିଦ୍ୟୁତ୍। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଡେଙ୍ଗାଗୁଡାରୁ ବେହେରା 33 କେବି ସବଷ୍ଟେସନ ଦେଇ ଧର୍ମଗଡ଼କୁ ସଂଯୋଗ ହେବ ଇନ୍ଦ୍ରାବତୀର ବିଦ୍ୟୁତ୍। ତେବେ ପୂର୍ବରୁ ବାନେରେଗିଡ଼ିରୁ କୋକସରା ଦେଇ ଡେଙ୍ଗାଗୁଡ଼ା ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏହାର ଉଦ୍ଘାଟନ କରିବେ। ଏହାଦ୍ୱାରା ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, ଧର୍ମଗଡ଼ ସମେତ ବେହେରା ଅଞ୍ଚଳର 54 ଖଣ୍ଡ ଗାଁରେ ଲୋ ଭୋଲ୍ଟେଜ୍ ଓ ବିଦ୍ୟୁତ୍ ସମସ୍ୟା ଦୂର ହେବ। 30,000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ବିଦ୍ୟୁତ୍ ସେବା ପାଇବେ। ବିଭିନ୍ନ ସମୟରେ ଥିରୁବାଲିରୁ ଆସୁଥିବା ବିଦ୍ୟୁତ୍ରେ ସମସ୍ୟା ହେଲେ ଧର୍ମଗଡ଼ ଉପଖଣ୍ଡ ଅନ୍ଧାରରେ ରହୁଥିଲେ। ହେଲେ ଏହି ସମସ୍ୟା ଦୂର ହେବା ସହ ସିଧାସଳଖ ଇନ୍ଦ୍ରାବତୀରୁ ବିଦ୍ୟୁତ୍ ମିଳିବ। ଏହି ମହାନ ଅବଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଆମର୍ କରେଣ୍ଟ ଦୀର୍ଘ 20 କିଲୋମିଟର ଦୂର ଧର୍ମଗଡ଼ରୁ ଆସୁଥିଲା। ବାରମ୍ବାର ବିଦ୍ୟୁତ କାଟ, ଏନ୍ତା ବି ସମୟ ଆମେ ଦେଖିଛୁ 3 ଦିନ 4 ଦିନ ଲାଇଟ୍ ନେଇ ରହୁଛି। ଦଣ୍ଡପାଟ ଅଞ୍ଚଳବାସୀ ଇ 54 ଖଣ୍ଡ ଗାଁଙ୍କର ତରଫରୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀকে ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ, ଯାହାଫଳରେ ଏ ଅଞ୍ଚଳରେ ଇନ୍ଦ୍ରାବତୀ ବିଦ୍ୟୁତ 24 ଘଣ୍ଟା ଆମେ ପାଇପାରୁଛୁ।